ଓମ୍ ନମଃ ଶିବାୟ। ଆଜି ଆମେ ଆଲୋଚନା କରିବା ଚାଣକ୍ଯ ନୀତି ଶ୍ଲୋକ ପ୍ରଥମ ଅଧ୍ୟାୟର 16 ଏବଂ 17 ଶ୍ଲୋକ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ ସମସ୍ତଙ୍କ ପାଇଁ। ଆବାଲ ବୃଦ୍ଧ ବନିତା ସର୍ବେଷାଣାಂ କୃତେ ଅସ୍ୟ ଆବଶ୍ୟକତା ବର୍ତ୍ତତେ। ସମସ୍ତଙ୍କ ପାଇଁ ଏହାର ଆବଶ୍ୟକତା ରହିଛି। ତ ଏଥିରେ କ'ଣ କୁହାଯାଉଛି ନା, ବିଷାଦପ୍ୟମୃତಂ ଗ୍ରାହ୍ୟ ମମେଧ୍ୟାଦପି କାଞ୍ଚନମ୍ ନୀଚାଦପ୍ୟୁତ୍ତମଂ ବିଦ୍ୟା ସ୍ତ୍ରୀରତ୍ନଂ ଦୁଷ୍କୁଲାଦପି। ଆଉ ଥରେ ପଢ଼ୁଛି, ବିଷାଦପ୍ୟମୃତଂ ଗ୍ରାହ୍ୟ ମମେଧ୍ୟାଦପି କାଞ୍ଚନମ୍ ନୀଚାଦପ୍ୟୁତ୍ତମଂ ବିଦ୍ୟା ସ୍ତ୍ରୀରତ୍ନଂ ଦୁଷ୍କୁଲାଦପି। ଅର୍ଥାତ୍ ଯଦି ବିଷ ମଧ୍ୟରେ ଅମୃତ କିଛି ରହିଛି, ତ ସେ ଅମୃତକୁ ଗ୍ରହଣ କରିବାର ନିତ୍ୟାନ୍ତ ଆବଶ୍ୟକତା ରହିଛି। କିଛି ଲୋକଙ୍କର ହୁଏତ ପ୍ରଶ୍ନ ଆସିପାରେ ଯେ ବିଷ ଯଦି ଗୋଟିଏ ଅମୃତ ଘଟରେ ଗୋଟିଏ ମାତ୍ର ବୁନ୍ଦା ବିଷ ପଡ଼ିଯାଏ, ତାହେଲେ ସେ ସମ୍ପୂର୍ଣ୍ଣ ଅମୃତକୁ ନଷ୍ଟ କରିଦିଏ। ଏ ଜାଗାରେ ପ୍ରତ୍ୟକ୍ଷ ରୀତି କଥା ନ କୁହାଯାଇ ଚାଣକ୍ୟ ଟିକେ ବିକୃତିକର ଭାବରେ ପ୍ରସଙ୍ଗଟିକୁ ଉପସ୍ଥାପନ କରିଛନ୍ତି। ଅର୍ଥାତ୍ ଯଦି ବିଷ, ଅର୍ଥାତ୍ ଗୁଡ଼ିଏ ନଷ୍ଟ ପଦାର୍ଥ ମଧ୍ୟରେ ଯଦି ଗୋଟିଏ ଉତ୍ତମ ପଦାର୍ଥ ରହିଛି, ତେବେ ତାହାକୁ ଉତ୍ତମ ବ୍ୟକ୍ତିମାନେ ଗ୍ରହଣ କରିବା ଉଚିତ, ଏ ଅର୍ଥରେ ଧ୍ୱନିତ କରୁଛି। ତ ଏ ଦୃଷ୍ଟିରୁ ସେ ବିଚାର କରି କହିଛନ୍ତି। ଆଉ କ'ଣ କୁହାଯାଉଛି ନା, ଅମେଧ୍ୟାଦପି କାଞ୍ଚନମ। ଅର୍ଥାତ୍ ଅମେଧ୍ୟ ଶବ୍ଦର ଅର୍ଥ ହେଉଛି କ'ଣ ନା, ଯାହା ଅମେଧ୍ୟ, ଅମେଧ୍ୟ ମାନେ ବିଷ୍ଠା, ମଳମୂତ୍ର ଇତ୍ୟାଦୟ ଅମେଧ୍ୟାଃ ଭବନ୍ତି। ଏସବୁ ଜିନିଷ ଗୁଡ଼ାକୁ ଅମେଧ୍ୟ କୁହାଯାଏ। ଯଦି ଏହା ମଧ୍ୟରେ କୌଣସି ବି କ୍ଷେତ୍ରରେ ସୁବର୍ଣ୍ଣ ଇତ୍ୟାଦି ମୂଲ୍ୟବାନ ଦ୍ରବ୍ୟ ନିମଗ୍ନ ହେଇ ବା ପଡ଼ିଯାଇଛି କୌଣସି କାରଣବଶତଃ, ତେବେ ସେ କ୍ଷେତ୍ରରୁ ମଧ୍ୟ ସୁବର୍ଣ୍ଣକୁ ଉଠେଇ ନେବା ଉଚିତ। ଯୋଗ୍ୟ ଜ୍ଞାନୀ ବ୍ୟକ୍ତିମାନେ ଏସବୁଥିରେ କେବେ ହେଲେ ହେଳା କରନ୍ତି ନାହିଁ। ନୀଚାଦପ୍ୟୁତ୍ତମଂ ବିଦ୍ୟା, ଯଦି ନୀଚ ବ୍ୟକ୍ତି ପାଖରେ ଗୋଟିଏ ଛୋଟ ପିଲାଟିଏ ହେଉ ବା ଗୋଟିଏ ସାଧାରଣ ବ୍ୟକ୍ତିଟିଏ ହେଉ, ଯେତେ ବଡ଼ ଜ୍ଞାନୀ ହେଇଥାନ୍ତୁ ନା କାହିଁକି, ସେମାନେ ସଦାସର୍ବଦା ସମସ୍ତଙ୍କ ଠାରୁ କ'ଣ ନାହିଁ କ'ଣ ଶିକ୍ଷା କରିବାର ପ୍ରଚେଷ୍ଟା କରିବା ଉଚିତ। ତ ଏ କ୍ଷେତ୍ରରେ ଚାଣକ୍ୟଙ୍କର ମତ ହେଉଛି କ'ଣ ନା, ନୀଚାତ୍ ଅପି ଉତ୍ତମାଂ ବିଦ୍ୟା, ଅର୍ଥାତ୍ ଗୋଟେ ନୀଚ ବ୍ୟକ୍ତି ପାଖରେ ଯଦି ଉତ୍ତମ ଜ୍ଞାନ, ଉତ୍ତମ ବିଦ୍ୟା ରହିଛି, ତେବେ ସେ ବିଦ୍ୟାକୁ ନିଶ୍ଚିନ୍ତ ରୂପେ ଅଧିକାର କରିବା ବା ଗ୍ରହଣ କରିନେବା ଗୋଟିଏ ବୁଦ୍ଧିମାନ ବ୍ୟକ୍ତିର ପରିଚୟ ସୃଷ୍ଟି କରିଥାଏ। ଶେଷରେ କୁହାଯାଉଛି କ'ଣ ନା, ସ୍ତ୍ରୀ ରତ୍ନମ ଦୁଷ୍କୁଳାତ୍ ଅପି, ଅର୍ଥାତ୍ ଦୁଷ୍କୁଳ, ନୀଚ, ଦରିଦ୍ର ଚରିତ୍ର ସ୍ୱଭାବ ସମ୍ପନ୍ନ ଦରିଦ୍ର ଗୃହରେ ଯଦି ସୁବର୍ଣ୍ଣ ରୂପୀ କନ୍ୟା ସମ୍ପନ୍ନ ହୋଇଛି, ଯଦି ଗୋଟିଏ ଯୋଗ୍ୟା ଏବଂ ସର୍ବଜ୍ଞାନ ସମ୍ପନ୍ନା, ସର୍ବଗୁଣ ସମ୍ପନ୍ନା କନ୍ୟା ଯଦି ନୀଚ କୂଳସ୍ଥ ହେଇଛି, ଦାରିଦ୍ର୍ୟ ଗୃହରେ ରହିଛି, ତେବେ ସେ କନ୍ୟାକୁ, ସୌଭାଗ୍ୟବତୀ କନ୍ୟାଙ୍କୁ ସଦାସର୍ବଦା ଗ୍ରହଣ କରିନେବା ଯୋଗ୍ୟ ବ୍ୟକ୍ତିତ୍ୱର ଲକ୍ଷଣ ପରିପ୍ରକାଶ କରିଥାଏ। ତେଣୁ ଏ ଜାଗାରେ ଚାଣକ୍ୟ କ'ଣ କହିଲେ ନା, ବିଷାଦପ୍ୟମୃତಂ ଗ୍ରାହ୍ୟମ ଅମେଧ୍ୟାଦପି କାଞ୍ଚନମ ନୀଚାଦପ୍ୟୁତ୍ତମଂ ବିଦ୍ୟା ସ୍ତ୍ରୀରତ୍ନମ ଦୁଷ୍କୁଳାଦପି। ଅପରಂ ଚ ଶ୍ଲୋକମ ଆୟାତି, ସର୍ବେ ଏବ ଜାନନ୍ତି ଖଲୁ। ଏ ଶ୍ଲୋକଟି ଯେଉଁ ଆସୁଛି, ୟାକୁ ସମସ୍ତେ ଜାଣିଛନ୍ତି। ଶ୍ଲୋକଟି ହେଉଛି କ'ଣ ନା, ସ୍ତ୍ରୀଣାଂ ଦ୍ୱିଗୁଣ ଆହାରେ ବୁଦ୍ଧିସ୍ତାସାಂ ଚତୁର୍ଗୁଣା ସାହସಂ ଷଡ଼ଗୁଣಂ ଚୈବ କାମୋ ଅଷ୍ଟଗୁଣ ଉଚ୍ୟତେ ବା କାମ ଅଷ୍ଟଗୁଣୋଚ୍ୟତେ। ଆଉ ଥରେ କହୁଛି, ସ୍ତ୍ରୀଣାଂ ଦ୍ୱିଗୁଣ ଆହାରେ ବୁଦ୍ଧିସ୍ତାସାಂ ଚତୁର୍ଗୁଣା ସାହସಂ ଷଡ଼ଗୁଣಂ ଚୈବ କାମ ଅଷ୍ଟଗୁଣୋଚ୍ୟତେ। ଅର୍ଥାତ୍ ଅତ୍ର କ'ଣ ଏଠାରେ କୁହାଯାଉଛି ନା, ସ୍ତ୍ରୀମାନଙ୍କର ସାଧାରଣ ଭାବରେ ପୁରୁଷମାନଙ୍କ ସାମର୍ଥ୍ୟ ଅପେକ୍ଷା ସବୁ କ୍ଷେତ୍ରରେ ସେମାନଙ୍କର ସାମର୍ଥ୍ୟ ଅଧିକ। ଯଦି ପ୍ରସଙ୍ଗ ଅନୁଗୁଣ ଆମେ ବିଚାର କରିବା, ତେବେ ସ୍ତ୍ରୀମାନେ ସର୍ବଗୁଣ ସମ୍ପନ୍ନା ହେଇ ଗୋଟିଏ ପରିବାର, ଗୋଟିଏ ଗୃହ, ଗୋଟିଏ ନୂତନ ଜୀବନ ସୃଷ୍ଟିର ଦାୟିତ୍ୱ ନିର୍ବାହ କରିବା କୌଣସି କ୍ଷେତ୍ରରେ ବି ସେମାନେ କମ୍ ନୁହନ୍ତି। ଏହା ମୁଁ କହୁନାହିଁ, ଏହା ବୈଦିକ କାଳରୁ ପ୍ରମାଣିତ ହୋଇଛି। ଲୋପାମୁଦ୍ରା, ବିଶ୍ୱବାରା, ଗାର୍ଗୀ, ମୈତ୍ରୀ ଇତ୍ୟାଦି ଅନେକ ବ୍ୟକ୍ତିତ୍ୱ ଏହି ସଂସାରରେ ଜନ୍ମଗ୍ରହଣ କରି ବୈଦିକ ଆର୍ଷ ଋଷିମାନଙ୍କ ପରି ମନ୍ତ୍ର ରଚନାରେ ସେମାନେ ମଧ୍ୟ ଦକ୍ଷ ଥିଲେ। ସ୍ତ୍ରୀମାନେ କୌଣସି ଗୁଣରେ କେବେ ହେଲେ କମ୍ ନୁହନ୍ତି। ତ ତେଣୁକରି କ'ଣ କୁହାଯାଉଛି ନା, ସ୍ତ୍ରୀଣାଂ ଦ୍ୱିଗୁଣ ଆହାରୋ ବୁଦ୍ଧି ତାସାಂ ଚତୁର୍ଗୁଣା, ଅର୍ଥାତ୍ ସାଧାରଣ ସ୍ତ୍ରୀ ଲୋକଟିଏ ଗୋଟିଏ ସନ୍ତାନ ଜନ୍ମ ପରି ଗୋଟିଏ ଗୁରୁ ଦାୟିତ୍ୱକୁ ବହନ କରୁଥିବା ହେତୁରୁ ତା ପାଇଁ ଖାଦ୍ୟର ଆବଶ୍ୟକତା ରହିଛି। ତ ସେ ଦୃଷ୍ଟିରୁ ଚାଣକ୍ୟ କହୁଛନ୍ତି କ'ଣ ନା ସ୍ତ୍ରୀଣାମ ଦ୍ୱିଗୁଣ ଆହାରେ, ଅର୍ଥାତ୍ ପୁରୁଷମାନଙ୍କ ଠାରୁ ଦୁଇଗୁଣ ଅଧିକା ତାଙ୍କର ଆହାର ଗ୍ରହଣ କରିବାର ଆବଶ୍ୟକତା ରହିଛି। ଖାଲି ସେତିକି ନୁହେଁ, ବୁଦ୍ଧି ତାସାମ ଚତୁର୍ଗୁଣା, ଏବଂ ସେମାନଙ୍କର ବୁଦ୍ଧି ପୁରୁଷମାନଙ୍କର ବୁଦ୍ଧିଠାରୁ ଚାରିଗୁଣ ଅଧିକା ହେବା ଉଚିତ ବା ହୋଇ ମଧ୍ୟ ଥାଏ। ତାପରେ ତୃତୀୟରେ କ'ଣ କୁହାଯାଉଛି ନା ସାହସಂ ଷଡ଼ଗୁଣಂ ଚୈବ, ସେମାନଙ୍କର ସାହସ, ବୁଦ୍ଧି, ବୃତ୍ତି ଏସବୁ ପୁରୁଷମାନଙ୍କ କ୍ଷମତାରେ 6 ଗୁଣ ହେଇଥାଏ। ଏବଂ ଚ କାମୋ ଅଷ୍ଟଗୁଣ ଉଚ୍ୟତେ, ଅର୍ଥାତ୍ କାମ, କାମ ଶବ୍ଦର ଅର୍ଥ ହେଉଛି କାମନା। କାମନା କହିଲେ ଗୋଟିଏ ସାଧାରଣ ପୁରୁଷ ଯେତିକି କଥା ଚିନ୍ତନ କରିଥାଏ, ଯେଉଁ ପର୍ଯ୍ୟନ୍ତ ଯାତ୍ରା, ଯେଉଁ ପର୍ଯ୍ୟନ୍ତ ତା ଚିନ୍ତା ଶକ୍ତି ଯାଇଥାଏ, ତାଠୁ ଯଥେଷ୍ଟ ଅଧିକ ଚିନ୍ତା କରିବାର କ୍ଷମତା ନାରୀମାନଙ୍କ ପାଖରେ ଥାଏ। କାମ ଶବ୍ଦର ଅର୍ଥ କେହି କେହି ଲୋକମାନେ କାମ ସଂସାର ହେତୁଶ୍ଚ କହିବା ସମୟରେ କେହି କେହି କାମ କହିଲେ ସାଧାରଣ ସମ୍ଭୋଗ ଇତ୍ୟାଦି କ୍ରିୟା ଉପରେ ଗୁରୁତ୍ୱ ଆରୋପଣ କରିଥାନ୍ତି। ତେବେ ଯାହା ହେଉନା କାହିଁକି, କାମ ମାଧ୍ୟମରେ ନୂତନ ଜୀବ ସୃଷ୍ଟିର ଗୋଟିଏ କାମ ହେଉଛି ଗୋଟିଏ ମାଧ୍ୟମ। ଯଦି ନାରୀମାନଙ୍କ ମଧ୍ୟରେ କାମନା ଶକ୍ତିର ଉଦ୍ରେକ ବା ଉଦ୍ଭବ ନ ହୁଏ, ତେବେ ସୃଷ୍ଟି ପ୍ରକ୍ରିୟାରେ ବ୍ୟତିକ୍ରମ ଦେଖାଯିବାର ଭୟ ରହିଛି। ତେଣୁ ଏ ସମସ୍ତ ଗୁଣ ଗୁଡ଼ିକ, ଯୋଗ୍ୟ ଗୁଣ ଗୁଡ଼ିକ ସ୍ତ୍ରୀମାନଙ୍କ କ୍ଷେତ୍ରରେ ଦେଖାଯିବା ଗୋଟିଏ ସାଧାରଣ ପ୍ରକ୍ରିୟା। ତେଣୁକରି ଏ ଜାଗାରେ ଚାଣକ୍ୟ ଅତ୍ୟନ୍ତ ଉତ୍ତମ ଭାବରେ ବିସ୍ତୃତ ଭାବରେ ବ୍ୟାଖ୍ୟା କରୁଛନ୍ତି, ସ୍ତ୍ରୀଣାମ ଦ୍ୱିଗୁଣ ଆହାରୋ ବୁଦ୍ଧିସ୍ତାସାಂ ଚତୁର୍ଗୁଣା ସାହସಂ ଷଡ଼ଗୁଣಂ ଚୈବ କାମୋ ଅଷ୍ଟଗୁଣୋଚ୍ୟତେ। ତ ସମସ୍ତେ ସଦାସର୍ବଦା ମନେ ରଖନ୍ତୁ, ସର୍ବମୟୀ ସର୍ବଶକ୍ତିମୟୀ ଜନନୀ ଭଗିନୀ ଜାୟା ରୂପେଣ ୟା ଅଧିଷ୍ଠିତା ଭବତି ସା କନ୍ୟା ସର୍ବଦା ସର୍ବେଷାମ୍ ଏବ ପୂଜ୍ୟଃ। ଓମ୍ ନମଃ ଶିବାୟ।